ଫ୍ୟାସନ୍ ହବ୍ରେ ଜିଏସ୍ଟି ଚଢ଼ାଉ। ଆଜି ବରଗଡ଼ରୁ ଜିଲ୍ଲା ଜିଏସ୍ଟି ବିଭାଗ ପକ୍ଷରୁ ଅତାବିରାରେ ଅବସ୍ଥିତ ଫ୍ୟାସନ୍ ହବ୍ କପଡ଼ା ମଲ୍ରେ ସକାଳ 11ଟାରୁ ଡେପୁଟି କମିଶନର ଆଦିତ୍ୟ ନାୟକଙ୍କ ନେତୃତ୍ୱରେ ରେଡ୍ କରାଯାଇଥିଲା। ରେଡ୍ ସକାଳ 11ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 7ଟା ସୁଦ୍ଧା ଚାଲିଥିଲା।
ସାର୍, ଆପଣ ଟିକେ ପରିଚୟ ଦେଲେ ଆପଣଙ୍କର।
ହଁ, ମୋ ନାମ ନାଭିଦିତ୍ୟ ନାୟକ, ଡେପୁଟି କମିଶନର ଏନଫୋର୍ସମେଣ୍ଟ, ବରଗଡ଼।
ସାର୍, ବରଗଡ଼ରୁ?
ବରଗଡ଼।
ସାର୍, କ'ଣ ଜିଏସ୍ଟି ରେଡ୍ ହେଇଛି ଆଜି ଫ୍ୟାସନ୍ ହବ୍ରେ, କ'ଣ ଆପଣଙ୍କୁ ମିଳିଲା, ଟିକେ ବିବରଣୀ ଦେବେ?
ଫ୍ୟାସନ୍ ହବ୍ ଉପରେ ଆମ ପାଖରେ ଇନଫର୍ମେସନ୍ ମଧ୍ୟ ଆସିଲା। ଆମର ଇଣ୍ଟେଲିଜେନ୍ସ ୱିଙ୍ଗସ୍ ମଧ୍ୟ ଇନଫର୍ମେସନ୍ ମଧ୍ୟ ଆମେ ଯାହା କଲେକ୍ସନ୍ କରିଥିଲୁ, ଯାହା ପରଚେଜ ସେଲ୍ର ସପ୍ରେସନ୍ସ ଗୁଡ଼ାକ, ଯାହା ସବୁ ଇନଫର୍ମେସନ୍ ରିଲେଟେଡ଼ ଯାହା ସବୁ ଥିଲା, ତାକୁ ବେସିସ୍ କରିକି ଆଜି ଆମେ ଆସିଛୁ।
ସାର୍, କେତେଟାରୁ ଏଇଟା ରେଡ୍ ହେଇଛି ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆମର 11:30ରୁ ଏମିତି ରେଡ୍ ଆରମ୍ଭ ହେଇଛି, ଏବେ ସରିଯିବ।
ଆଉ କିଛି କାଲକୁଲେସନ୍ ହେଇଛି ସାର୍ କିଛି?
ନାଇଁ, କାଲକୁଲେସନ୍ ନାହିଁ, ଅଣ୍ଡର ପ୍ରୋସେସ୍ରେ ମଧ୍ୟ ଚାଲିଛି କାଲକୁଲେସନ୍।
କେବେ ଜଣାପଡ଼ିବ ସାର୍ ଏଇଟା?
ଲାଗିଛି, ୟା ଉପରେ ଆମର ଭେରିଫିକେସନ୍ ମଧ୍ୟ ହେବ, ସର୍ଟଲି ଏଗୁଡ଼ାକ ଜଣା।
ନ୍ୟୁଜ୍ ଲେଖିବା ସମୟ ପର୍ଯ୍ୟନ୍ତ ରେଡ୍ ଚାଲିଥିବା ବେଳେ ରେଡ୍ରେ କ'ଣ କ'ଣ ଅନିୟମିତତା ଏନଫୋର୍ସମେଣ୍ଟ ବିଭାଗକୁ ମିଳିଛି, ତାର ବିବରଣୀ ମିଳିନାହିଁ। ଡେପୁଟି କମିଶନରଙ୍କ କହିବା ଅନୁଯାୟୀ କିଛିଦିନ ପରେ ଡିଟେଲ୍ସ ଜଣାପଡ଼ିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁଠାରେ ପ୍ରଥମ ଥର ପାଇଁ ମୋଟର ସାଇକେଲ ମେକାନିକାଲ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଡାବୁଗାଁ ବ୍ଲକଠାରେ ପ୍ରଥମ ଥର ପାଇଁ ମୋଟର ସାଇକେଲ ମେକାନିକାଲ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଲା। ଏ ବୈଠକରେ ମୋଟର ସାଇକେଲ ମେକାନିକଙ୍କ ବିଭିନ୍ନ ସମସ୍ୟା, ଏହାର କିଭଳି ସମାଧାନ ହେବ, ସେ ନେଇ ଆଲୋଚନା ହୋଇଥିଲା। ଆଜିର ବୈଠକଟି ଡାବୁଗାଁ ବ୍ଲକର ମୋଟର ସାଇକେଲ ମେକାନିକାଲ ସଂଘର ସଭାପତି କୈଳାସ ନାୟକ ଆୟୋଜିତ କରିଥିବା ବେଳେ ତାଙ୍କ ସହଯୋଗ କରିଥିଲେ ସଂଘର କୋଷାଧ୍ୟକ୍ଷ ପ୍ରଦୀପ ଦଳପତି ଓ ଶଙ୍କରୀ ରାଓ, ଡାବୁଗାଁ ବ୍ଲକର ବିଜୟ ସୁନା ସହ ପ୍ରାୟ 70ରୁ ଉର୍ଦ୍ଧ୍ୱ ମେକାନିକ ଭାଇମାନେ ଉପସ୍ଥିତ ଥିଲେ। ତ ସଙ୍ଗେ ସଙ୍ଗେ ଜିଲ୍ଲାର ନବରଙ୍ଗପୁର ଉମରକୋଟ ମୋଟର ସାଇକେଲ ମେକାନିକାଲ ସଂଘର ସଭାପତି, ଉପସଭାପତି ସମେତ ଅନେକ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘକୁ କିଭଳି ଭାବେ ଅଧିକ ସୁଦୃଢ଼ କରାଯିବ, ଏନେଇ ଆଜି ନିଷ୍ପତ୍ତି ନିଆଯାଇଛି ଓ ଆଜିର କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ରିପୋର୍ଟ ମିହିର ପାତ୍ର, ନବରଙ୍ଗପୁର। ଦୁଇ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ଚଣ୍ଡୀପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଗଛ ମୂଳରେ ବସିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲା। ବିଇଓଙ୍କ ପ୍ରତିଶ୍ରୁତି ପରେ ବିଦ୍ୟାଳୟରୁ ତାଲା ଖୋଲିଲା। ଖଲିକୋଟ ବ୍ଲକ ଅନ୍ତର୍ଗତ ବିକ୍ରମପୁର ପଞ୍ଚାୟତର ଚଣ୍ଡୀପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ସେମାନଙ୍କ ବଦଳି ଦାବିରେ ସ୍କୁଲର ମୁଖ୍ୟ ଫାଟକରେ ଆଜି ଗ୍ରାମବାସୀ ତାଲା ପକାଇ ଦେଇଥିଲେ, ଯାହାଫଳରେ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ନିକଟସ୍ଥ ଏକ ଗଛ ମୂଳରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଚଣ୍ଡୀପୀଠ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ ପାଠ ପଢ଼ିବା ପାଇଁ ଚାରିଜଣ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ ଅଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କେତେକ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟକୁ ନ ଆସିବା, ପାଠପଢ଼ା ସମୟରେ ମୋବାଇଲରେ ଗପିବା, ବିଦ୍ୟାଳୟ ପରିସରରେ ଘାସ, ଅନାବନା ଗଛ ବ୍ୟାପି ରହିଥିବା, ଯାହାକି ବିଷଧର ସରୀସୃପ କାମୁଡ଼ିବା ପିଲାଙ୍କ ପ୍ରତି ଭୟ ରହୁଛି। ଏ ବିଷୟରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଦେବୀଙ୍କୁ ପଚାରିବାରୁ ସେ କହନ୍ତି, 2 ଦିନ ପୂର୍ବେ ଖଲିକୋଟ ବିଇଓ ବିଦ୍ୟାଳୟକୁ ଆସି ବିଦ୍ୟାଳୟ ପରିଚାଳନା କମିଟି ଓ ସ୍କୁଲ ଶିକ୍ଷୟିତ୍ରୀ ଶିକ୍ଷକ ସହ ଆଲୋଚନା କରିଥିଲେ ଏବଂ ଗ୍ରାମବାସୀମାନେ କରିଥିବା ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଥିଲେ। ଆଜି ମଧ୍ୟାହ୍ନରେ ସିଆର୍ସି ନୀଳାଚଳ ମିଶ୍ର, ଖଲିକୋଟ ବିଇଓ ସଦସ୍ମତ ପଣ୍ଡା ବିଦ୍ୟାଳୟରେ ପହଞ୍ଚି ଗ୍ରାମବାସୀ ଓ ସ୍କୁଲ ଏସ୍ଏମ୍ସିଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଦ୍ୟାଳୟରୁ ତାଲା ଖୋଲିଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।